ଭକ୍ତଙ୍କ ମହାସମୁଦ୍ର ବଡ଼ଦାଣ୍ଡରେ ମହାପ୍ରଭୁ ଭଗବାନଙ୍କ ପାଖକୁ ଆସୁଥିବା ଭକ୍ତମାନେ ହାତରେ ଟେକି ଦେଉଛନ୍ତି ଚୁଡ଼ା ଘଷାର ସୁନ୍ଦର ଭୋଗ। କ'ଣ ଖାଲି ହାତରେ ମହାପ୍ରଭୁଙ୍କ ପାଖକୁ ଆସିବେ? ଆଜି ଯେହେତୁ ଏକାଦଶୀ ରହିଛି, କାଳିଆ ସାନ୍ତଙ୍କ ପ୍ରିୟ ଚୁଡ଼ା ଘଷାକୁ ଆଜି ବଡ଼ଦାଣ୍ଡରେ ଟେକା ହେଉଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ହାତରେ ଚୁଡ଼ା ଘଷା ରହିଛି ଆଉ ମହାପ୍ରଭୁଙ୍କୁ ସମର୍ପଣ କରୁଥିବାର ଇଏ ହେଉଛି ଅତି ସୁନ୍ଦର ଦୃଶ୍ୟ। ଭକ୍ତ ଭଗବାନଙ୍କର ଇଏ ମିଳନ ଭିତରେ ଚୁଡ଼ା ଘଷା କଦଳୀ ଆଉ କିଛି ଫଳ ଟିକେ ସମର୍ପଣ କରୁଛନ୍ତି ଭକ୍ତମାନେ। ଏବଂ ବଡ଼ଦାଣ୍ଡରେ ଆଜି ପୁରାପୁରି ଆଜି ଜନଗହଳି ଯେଉଁ ରହିଛି, ସେଥିରେ ଯେଉଁ ବୈଦିକ ବ୍ରାହ୍ମଣମାନେ ରହିଛନ୍ତି, ଯେଉଁ ପୂଜକମାନେ ରହିଛନ୍ତି, ପଣ୍ଡିତମାନେ ରହିଛନ୍ତି, ସେମାନେ ଭୋଗ ଲଗାଇବାରେ ବ୍ୟସ୍ତ ରହିଛନ୍ତି। ଆପଣ ଦେଖନ୍ତୁ ଭୋଗ କ'ଣ ଲାଗୁଛି, ମହାପ୍ରଭୁଙ୍କ ପ୍ରିୟ ଭୋଗ ଚୁଡ଼ା ଘଷା ଭୋଗ। ଇଏ ଚୁଡ଼ା ଘଷାରେ ଅତି ଘଷା ହେଇକି, ଚୁଡ଼ାକୁ ଘଷା ହେଇକି ଅତି ସୁନ୍ଦର ଇଏ ପ୍ରସାଦ ବନାଯାଇଛି, ଯାହା ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ସମର୍ପଣ କରାଯାଉଛି। ଆଉ ଇଏ ହେଉଛି ଭାବର ଯେହେତୁ ଠାକୁର, ଭକ୍ତିର ଯେହେତୁ ଠାକୁର, ତେଣୁ ଭକ୍ତିର ଭାବର ଠାକୁରଙ୍କ ଶ୍ରୀଚରଣ ତଳେ ଇଏ ଚୁଡ଼ା ଘଷାକୁ ସମର୍ପଣ କରା। ଆଜ୍ଞା, ଇଏ ଯେଉଁ ଚୁଡ଼ା ଘଷାର ଭୋଗ କେତେ ମହାପ୍ରଭୁଙ୍କ ପ୍ରିୟ, ଏଥିରେ କ'ଣ କ'ଣ ସବୁ ସାମଗ୍ରୀ ପଡ଼ିଥାଏ ଆଜ୍ଞା?
ଏଥିରେ ଆଜ୍ଞା ଚୁଡ଼ା ପଡ଼ିଥାଏ, ଚିନି ପଡ଼ିଥାଏ, ଗୋଲମରିଚ ପଡ଼ିଥାଏ, କମଳା ପଡ଼ିଥାଏ, ସବୁ ପଡ଼ିକି ଘଷା ହେଇଥାଏ। ଯେତେ ପ୍ରକାର ଜିନିଷ ପକେଇ ପାରିବେ ଆପଣ, ମହାପ୍ରଭୁଙ୍କର ପ୍ରିୟ ଜିନିଷ ଇଏ।
ଇଏ ପ୍ରସାଦ କାହିଁକି ବଡ଼ ଦାଣ୍ଡରେ ଲାଗେ?
ଇଏ ବଡ଼ ଏକାଦଶୀ, ହରିଶୟନ ଏକାଦଶୀ ଆଜି ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ଚୁଡ଼ା ଘଷା ଭୋଗ ଖାଇବେ, ଶାନ୍ତ ହେବେ, ତାପରେ ରସଗୋଲା ଭୋଗ କହିକି ଲକ୍ଷ୍ମୀ ଖାଇବାକୁ ଦେଇକି ଶାନ୍ତ କରିକି ସେ ମହାପ୍ରଭୁ ଭିତରକୁ ଯିବେ। ହଁ।
ଇଏ କେତେ ସୁନ୍ଦର ପରମ୍ପରା, ଏ ସୁନ୍ଦର ସଂସ୍କୃତି। ମହାପ୍ରଭୁ ଆଜି ଏକାଦଶୀରେ ଚୁଡ଼ା ଘଷା ଭୋଗ ଖାଇବେ, ତାପରେ ରସଗୋଲା ଭୋଗ ଖାଇକି ଶ୍ରୀନଗର ଭିତରକୁ ପଶିବେ। ଆପଣ ଦେଖିପାରୁଥିବେ, ଆପଣମାନେ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ଚୁଡ଼ା ଘଷା ଭୋଗ କଲେଣି?
ଆଜ୍ଞା, ବହୁତ ମଜା ଲାଗିଲା, ବହୁତ ଦର୍ଶନ କଲାକୁ ବହୁତ ଖୁସି ଲାଗିଲା।
ଆଚ୍ଛା, ଆପଣ ଦେଖନ୍ତୁ ଏ ଯେଉଁ ଭିଡ଼ ରହିଛି, ଜଣେ ଝିଅ ରହିଛନ୍ତି ହାତରେ ପ୍ରସାଦ ଧରିକି। ଆଜ୍ଞା, ମହାପ୍ରଭୁ କ'ଣ ସମର୍ପଣ କରୁଛନ୍ତି?
ଯେହେତୁ ଆଜି ବଡ଼ ଏକାଦଶୀ ରହିଛି, ତ ବଡ଼ ଏକାଦଶୀର ମାନ୍ୟତା ରହିଛି ଚୁଡ଼ା ଘଷା, ସେଥିପାଇଁ ଚୁଡ଼ା ଘଷା ଅର୍ପଣ କରୁଛି।
କେତେ ଶ୍ରଦ୍ଧାରେ ଅର୍ପଣ କରୁଛନ୍ତି?
ମହାପ୍ରଭୁଙ୍କ ପ୍ରତି ତ ଶ୍ରଦ୍ଧା ଅସୀମ, ତାର କିଛି ଗଣନା ନଥାଏ, ତ ତାକୁ ଆମେ ପରିମାଣରେ ମାପି ପାରିବାନି କେତେ ଶ୍ରଦ୍ଧା ଅଛି ବୋଲି।
ଆମେ ବି ଜାଣିଛୁ, ତମେ ବି ଜାଣିଛ, ବର୍ଷ ତମାମ ମହାପ୍ରଭୁ ଆମ ହାତରୁ ପ୍ରସାଦ ନିଅନ୍ତି ନାହିଁ। ସିଏ ଭାରି ଯେଉଁ ମାନେ ସେ ଗୋଟେ ହଟ ଠାକୁର ସେ, ତେଣୁ ଆଜି ହିଁ ଆମକୁ ମୌକା ମିଳେ ତାଙ୍କୁ ଚୁଡ଼ା ଘଷା ଭୋଗ ସମର୍ପଣ କରିବା ପାଇଁ। କ'ଣ କ'ଣ ସବୁ ପଡ଼ିଛି?
ଚୁଡ଼ା ଘଷାରେ ତ ନଡ଼ିଆ ଆଉ ଚୁଡ଼ା ମସଲା, ଘିଅ ତାକୁ ଘଷିକି ଦିଆଯାଇଥାଏ, ଏସବୁ ପଡ଼ିଥାଏ ଚୁଡ଼ା ଘଷାରେ।
ଠାକୁର ଖାଇବେ ତ?
ଠାକୁର ନିଶ୍ଚୟ ପାଆନ୍ତି, ଶ୍ରଦ୍ଧାରେ ସେ ଠାକୁର, ଭାବର ଠାକୁର, ଭାବର ସହିତ ଦେଲେ ସେ ନିଶ୍ଚୟ ପାଆନ୍ତି।
ଭାବର ସହିତ ଦେଲେ ନିଶ୍ଚୟ ପାଆନ୍ତି। ଆପଣ ଦେଖନ୍ତୁ, ସେଥିପାଇଁ କୁହାଯାଏ ସେ ଭକ୍ତର ଡୋରିରେ ବନ୍ଧା ଭାବର ଭାବ ବିନୋଦିଆ ଠାକୁର କାଳିଆ ସାଆନ୍ତ, ଶାନ୍ତ ଶୋଭନୀୟ କାନ୍ତ କମନୀୟ ମନ୍ତ୍ର ମୁଗ୍ଧ ପରିବେଶରେ ଯିଏ ହୃଦୟର ସହିତ ସମର୍ପଣ କରେ ତାର ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି। ଆଉ ଆପଣ ଦେଖନ୍ତୁ ଏଠାରେ ଚୁଡ଼ା ଘଷା ଚାଲିଛି, ଯେଉଁ ସେବକମାନେ ରହିଛନ୍ତି ଆପଣ ଦେଖନ୍ତୁ ପୁରା ଲମ୍ବା ଲମ୍ବା ଧାଡ଼ିରେ ଏବେ ନଡ଼ିଆ କୋରା ହେଉଛି, ଚୁଡ଼ା ଘଷା ହେଉଛି, ଗୁଜୁରାତି, ଅଳେଇଚ, ଲବଙ୍ଗ, ମହୁ, ଘିଅ, କିସିମିସି, କାଜୁ ପଡ଼ି ଏଠାରେ ପାଗ ତିଆରି ହେଉଛି। ଇଏ ହେଉଛି ତାର ଅତି ସୁନ୍ଦର ଦୃଶ୍ୟ ରହିଛି। ଆଜ୍ଞା, କେତେ ବର୍ଷ ଧରି ଆପଣ ଏ ପରମ୍ପରା ସବୁ ନିଭାଉଛନ୍ତି?
ଇଏ ତ ବହୁ ପରମ୍ପରା, ବହୁ ଆଗରୁ ଯୁଗାଧିପତି ଚାଲିଛି ଠାକୁରଙ୍କ କାଳିଆର ଲୀଳା। ଆଉ ଆଜିକାଲି ବହୁ ଯୁଗାଧିପତି ପାଇଁ ଚାଲିଛି। କେଉଁ ପୁରୁଷ କେତେ ଲୋକ କେତେ କୁଆଡ଼େ ଆସୁଛନ୍ତି, ଭୋଗରାଗ ଭଲ ମନ୍ଦ କରୁଛନ୍ତି।
ଇଏ ଭିତରେ କ'ଣ କ'ଣ ଘଷିକି ଭକ୍ତମାନେ ଦିଅନ୍ତି ଆପଣଙ୍କୁ?
ଏଥିରକୁ ଚୁଡ଼ା ଆସେ, ସେ ନଡ଼ିଆ, ଗୁଡ଼, ମରିଚ, ଗୁଆ ଘିଅ, ଖିସିମିସି, କାଜୁ ଆଉ ଖୁଆ ଯାହା ପକେଇବେ ଆପଣ ଭଲ ଚୁଡ଼ା ଘଷା କଦମା କରି ଠାକୁର ଭୋଗ ଲଗେଇବେ।
ପୁରା ଘଷି ଘଷି ଚୁଡ଼ାକୁ ପୁରା ପାଗ
ମାଖନ କରିକିରି ପୁରା ଭଲ କରି ମାଖନ କରି ଜଗନ୍ନାଥଙ୍କର ବାଲି ଉପରେ ଆଜି ହେଉଛି ଭୋଗ, ଆଉ ଦାଣ୍ଡ ଭୋଗ, ଭିତର ଭୋଗ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖନ୍ତୁ ଦାଣ୍ଡ ଭୋଗ ଆଜି ଯେତେବେଳେ ସମର୍ପଣ କରାଯାଉଛି କେତେ ସ୍ୱାଦିଷ୍ଟ ସେଇ ମାନେ ସ୍ୱାଦ ଲାଗେ। କାଳିଆ ସାନ୍ତଙ୍କର ଅତି ପ୍ରିୟ ଦାଣ୍ଡର ଭୋଗ ଏବଂ ଏଥିରେ ଚୂଡ଼ାରେ ଆପଣଙ୍କର ଘିଅ ପଡ଼େ, କାଜୁ ପଡ଼େ, କିସମିସ ପଡ଼େ ଏବଂ ମହୁ ପଡ଼େ, ଗୁଡ଼ ପଡ଼େ ଏବଂ ତାପରେ ତାକୁ ଘଷାଯାଏ, ନଡ଼ିଆ ବି ପଡ଼େ, ପାଗ ହୁଏ। ଆଉ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥକୁ ଦେଖାଇ ବ୍ରାହ୍ମଣଟିଏ ହାତ ଟେକି ଦିଏ, ଯେତେବେଳେ କୁହାଯାଏ ଦାସିଆ ବାଉରି ପଡ଼ି ଯଦି ନଡ଼ିଆଟି ଟେକି ଦେଇଥିଲେ ମହାପ୍ରଭୁ ଗ୍ରହଣ କରିଥିଲେ, ବୋଧହୁଏ ଚୁଡ଼ା ଘଷାକୁ ବି ମହାପ୍ରଭୁ ଅତି ସାଦରରେ ଗ୍ରହଣ କରନ୍ତି। ସେଥିପାଇଁ ତ ଭକ୍ତଙ୍କର ଏଠାରେ ଭିଡ଼ ଜମୁଛି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।